ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା, ଭଣ୍ଡ ଭାବବାଦୀମାନଙ୍କୁ କେମିତି ଚିହ୍ନିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପବିତ୍ର ବାଇବଲରୁ କିଛି ଧ୍ୟାନ କରିଦେବା ପାଇଁ ଚାହେଁ। ତେବେ ଚାଲନ୍ତୁ, ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ପିତର 2ର 1ରୁ 3 ପର୍ଯ୍ୟନ୍ତ ଆମମାନେ ପାଠ କରିବା। କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ। ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକେ ସେମାନଙ୍କ କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ସେମାନେ ଧନ ଲୋଭରେ ଛଳବାକ୍ୟ ଦ୍ୱାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ଏହି ବାକ୍ୟଟି ଧ୍ୟାନ କରିସାରିଲା ପରେ ଆମମାନେ ଜାଣିପାରୁଅଛୁ ଯେ ପିତର ଏଠାରେ କହୁଛନ୍ତି ଯେ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ଆଉ ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ ବୋଲି ସେ କହୁଅଛନ୍ତି। ଆଉ ସେମାନେ କ'ଣ କରନ୍ତି ନା ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରିବେ ଏବଂ କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ସେମାନେ କ'ଣ କରିବେ? ଅସ୍ୱୀକାର କରିବେ। ଆଉ ସେମାନଙ୍କ କଥାରେ ଅନେକ ଲୋକ ସେମାନଙ୍କର କାମୁକତାର ଅନୁଗାମୀ ହେବେ। ଆଉ ଏମାନଙ୍କ ଦ୍ୱାରା ହିଁ ସତ୍ୟ ମାର୍ଗ ନିନ୍ଦିତ ହେବ। ଆଉ ଏମାନେ କ'ଣ କରିବେ ନା ଛଳ ବାକ୍ୟ ଦ୍ୱାରା ଆପଣମାନଙ୍କ ଠାରୁ ଅର୍ଥ ଲାଭ କରିବା ନିମନ୍ତେ ଚେଷ୍ଟା କରିବେ। ତେବେ ଏହି ବାକ୍ୟଟି ଆମମାନେ ପଢ଼ି ବୁଝିପାରୁ ଯେ ପ୍ରକୃତରେ ଭଣ୍ଡ ଭାବବାଦୀମାନଙ୍କର ଲକ୍ଷଣ କ'ଣ। ତେବେ ଚାଲନ୍ତୁ, ଆହୁରି ଏକ ସ୍ଥାନରେ ଲେଖାଯାଇଅଛି, ଦ୍ୱିତୀୟ କରିନ୍ଥୀୟ 11:13-14 ଆମମାନେ ପାଠ କଲେ ଜାଣିପାରିବା। କାରଣ ଏହିପରି ଲୋକେ ଭଣ୍ଡ ପ୍ରେରିତ ଓ ଶଠ କାର୍ଯ୍ୟକାରୀ। ସେମାନେ ଖ୍ରୀଷ୍ଟଙ୍କ ପ୍ରେରିତମାନଙ୍କ ବେଶ ଧାରଣ କରନ୍ତି। ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୈତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହି ବାକ୍ୟଟି ପାଠ କରିସାରିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ ସେମାନେ ଗୋଟେ ପ୍ରଚାରକ ବୋଲି ଦେଖାହେବେ ଏବଂ ଶୈତାନ ମଧ୍ୟ ଦୀପ୍ତିମୟ ଦୂତର ବେଶ ଧାରଣ କରେ, କାରଣ ସେ ଜାଣିଛି ଯେ ପ୍ରକୃତରେ ସେ ପ୍ରେରିତମାନଙ୍କ ବେଶ ଧାରଣ କରି ସେ କ'ଣ କରେ ନା ସତ୍ୟ ବାକ୍ୟକୁ ଲୁଚାଇ ମିଥ୍ୟା ପ୍ରକାଶ କରିବା ପାଇଁ ଚେଷ୍ଟା କରେ। ତେବେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ଜଗତରେ ଏଇଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ସତ୍ୟ ବାକ୍ୟକୁ ଲୁଚାଇ ସେଥିର ରୂପାନ୍ତରିତ କରି ସେମାନେ ପ୍ରଚାର କରିଥାନ୍ତି। ପ୍ରକୃତରେ ବାଇବଲ ଯାହା ପ୍ରକାଶ କରେ, ତାହା ସେମାନେ କ୍ଲିୟରଲି ନ କହି ତାହାକୁ ଏପଟେ ସେପଟେ ବୁଲେଇ ବଙ୍କେଇ ସେମାନେ ପ୍ରଚାର କରନ୍ତି। ଆଉ ସେମାନଙ୍କର ପ୍ରଚାରରେ ମନୋରଞ୍ଜନ କରିବା ପାଇଁ, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ବାଇବଲ ବାହାରର କଥା ମଧ୍ୟ କହି ସେମାନେ ପ୍ରଚାର କରନ୍ତି। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ପ୍ରକୃତରେ ଯଦି ଆପଣମାନେ ବାଇବଲ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ତାହେଲେ ବାଇବଲ ଅନୁସାରେ ଯିଏ କହୁଛି ସେହି ଅନୁସାରେ ପ୍ରଚାର ଶୁଣନ୍ତୁ ଏବଂ ଯିଏ ବାଇବଲ ଟିକିଏ ପଢ଼ି ଦୁନିଆର ରୀତିନୀତି ସେଠାରେ ପୁରାଏ, ସିଏ ହେଲେ ପ୍ରକୃତରେ ଭଣ୍ଡ ଶିକ୍ଷକ। ସେଥିପାଇଁ ବାଇବଲର ଆହୁରି ଏକ ସ୍ଥାନରେ ଲେଖାଯାଇଅଛି, ପ୍ରଥମ ଯୋହନ 4ର 1 ଆମମାନେ ଟିକେ ପାଠ କରିବା। ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ତେବେ ଏହି ବାକ୍ୟଟି ପାଠ କରିସାରିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ବାଇବଲ କ'ଣ କହେ ନା ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି ବୋଲି ଏଠାରେ ପ୍ରକାଶ କରାଯାଇଅଛି। ଆମେମାନେ ପ୍ରତ୍ୟେକ ଆତ୍ମାକୁ, ପ୍ରତ୍ୟେକ ପ୍ରଚାରକକୁ ଏବଂ ପ୍ରତ୍ୟେକ ବିଶ୍ୱାସୀକୁ ଭରସା କରିବା କଥା ନୁହଁ, କାରଣ ଏମାନଙ୍କୁ ବାଇବଲ ହିଁ କହୁଅଛି ଯେ ଏମାନଙ୍କୁ ପରୀକ୍ଷା କର ବୋଲି। ତେବେ ଯେଉଁ ପ୍ରଚାରକ ବା ଯେଉଁ ବିଶ୍ୱାସୀ ବାଇବଲ ଅନୁସାରେ ନ କହି ଜଗତର ରୀତିନୀତି ଅନୁସାରେ ସେ ଯଦି କହୁଛି, ତାହେଲେ ମନେ ରଖନ୍ତୁ, ସେ ପ୍ରକୃତରେ ବାଇବଲ ବାହାରେ ହିଁ ସେଇ କଥାଟି କହୁଅଛି। ତେବେ ଆପଣମାନେ ଆହୁରି ଏକ ସ୍ଥାନରେ ଦେଖିପାରିବେ, ଯାହାକି ବାଇବଲରେ ଲେଖାଯାଇଅଛି, ମାଥିଉ ଲିଖିତ ସୁସମାଚାର 7ର 15ରୁ 20 ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକୋଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ସେହି ପ୍ରକାର ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ କିମ୍ବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ତେବେ ଏହି ବାକ୍ୟ ଅନୁଯାୟୀ ଆମ୍ଭେମାନେ ପରୀକ୍ଷା କରିବା ଦରକାର ଯେ ସିଏ ମେଣ୍ଢା ନା ହିଂସ୍ରକ ବାଘ ଏବଂ ସେ କେଉଁ ଗଛର ଫଳ, ତାହା ଭଲ ଫଳ ନା ମନ୍ଦ ଫଳ, ଏହା ଆମମାନେ ପରୀକ୍ଷା କରିବା ଦରକାର। ତେବେ ଆହୁରି ଏକ ସ୍ଥାନରେ ମଧ୍ୟ ଲେଖାଯାଇଅଛି, ଦ୍ୱିତୀୟ ଯୋହନ 1ର 7ରେ, କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରୀ। ପ୍ରକୃତରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ଦେଇ ଅନେକ ପ୍ରକାର ପ୍ରାର୍ଥନା କରନ୍ତି, ବିଭିନ୍ନ ପ୍ରକାର ସେମାନେ ବିଷୟକୁ ନେଇ ଗୁରୁତ୍ୱ ଦେଇ କୁହନ୍ତି, କିନ୍ତୁ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ସେମାନେ ପାଶୋରି ଯାଇଥାନ୍ତି। ତେବେ ଏହିଭଳିଆ ପ୍ରଚାରକ ବା ଏହିଭଳିଆ ଶିକ୍ଷକମାନଙ୍କ ଠାରୁ ଦୟାକରି ଦୂରେଇ ରୁହନ୍ତୁ। ତେବେ ଏହିସବୁ ବାକ୍ୟ ଗୁଡ଼ିକ ଆମମାନେ ଧ୍ୟାନ କରିସାରିଲା ପରେ ବୁଝିପାରୁଅଛୁ ଯେ ପ୍ରକୃତରେ ଭଣ୍ଡ ଶିକ୍ଷକମାନଙ୍କର ଲକ୍ଷଣ କ'ଣ। ସେମାନେ କ'ଣ କରନ୍ତି ନା, ଆମମାନଙ୍କ ନିକଟକୁ ଆସି କହିବେ, ଆପଣମାନଙ୍କର କୌଣସି ଅଭାବ ହେବ ନାହିଁ, ଆପଣମାନଙ୍କୁ ରୋଗ ଜ୍ୱର ଆସିବ ନାହିଁ, ଆପଣମାନେ ପୃଥିବୀରେ ଭଲରେ, ଖୁସିରେ, ଶାନ୍ତିରେ ରହିବେ ଏବଂ ଆପଣ ଅନେକ ଉନ୍ନତି କାର୍ଯ୍ୟ କରିପାରିବେ। ଏହିଭଳିଆ ଆପଣମାନଙ୍କୁ ଶାରୀରିକ ବିଷୟରେ ହିଁ ସେମାନେ ଶିକ୍ଷା ଦେବେ ଏବଂ ଶାରୀରିକ ବିଷୟକୁ ଗୁରୁତ୍ୱ ଦେଇ ଆପଣମାନଙ୍କୁ ପ୍ରଚାର କରିବେ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହିଭଳିଆ ପ୍ରଚାରକମାନଙ୍କ ଠାରୁ ସତର୍କ ରୁହନ୍ତୁ, କାରଣ ସେମାନେ ଶାରୀରିକ ଚିନ୍ତା କରନ୍ତି, କିନ୍ତୁ ଆତ୍ମାର ଶିକ୍ଷା ସେମାନେ କୁହନ୍ତି ନାହିଁ। ତେବେ ଏତେ ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ତାହା ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।